ବୈଜ୍ଞାନିକ ଆଧାରରୁ ଜଣାପଡ଼ିଥାଏ କି ଏକୁଟିଆ ସମୟ ବିତାଇବା ଦ୍ୱାରା ମସ୍ତିଷ୍କରେ ସୃଜନାତ୍ମକ ଓ ସମସ୍ୟା ସମାଧାନ କରିବାର ଦକ୍ଷତା ବଢ଼ିଥାଏ। ଏକାନ୍ତ ଆପଣଙ୍କୁ ନିଜ ବିଚାରକୁ ବ୍ୟବସ୍ଥିତ ଓ ଆତ୍ମଜାଗରୁକତା ବଢ଼ାଇବାରେ ସାହାଯ୍ୟ କରିଥାଏ। ଏକାନ୍ତତା କୌଣସି ଦୁର୍ବଳତା ନୁହେଁ, ଏହା ଆପଣଙ୍କୁ ନିଜ ସହ ଯୋଡ଼ିଥାଏ। ଯେବେ ଆପଣ ଏକୁଟିଆ ହୋଇଥାନ୍ତି ତ ଆପଣ ନିଜ ସ୍ୱପ୍ନକୁ ସ୍ପଷ୍ଟ ଦେଖିପାରନ୍ତି। ଏହା ସେହି ସମୟ ଅଟେ ଯେବେ ଆପଣ ନିଜ ଲକ୍ଷ୍ୟ ପାଇଁ ରଣନୀତି ତିଆରି କରିଥାନ୍ତି, ଯେମିତି ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କ ପାଇଁ ବନାଇଥିଲେ। କେବଳ ନିଜ ଲକ୍ଷ୍ୟ ବିଷୟରେ ଭାବନ୍ତୁ ଓ ଏହା ପାଇଁ ପରିଶ୍ରମ କରନ୍ତୁ। ନିଜ ଲକ୍ଷ୍ୟକୁ ନିଜ ଜୀବନର କେନ୍ଦ୍ର କରନ୍ତୁ, ବାକି ସବୁକିଛି ଗୌଣ ଅଟେ। ଯଦି ଆପଣଙ୍କ ଲକ୍ଷ୍ୟ ସ୍ପଷ୍ଟ ଅଛି ତ ଆପଣ ସେହି ପ୍ରତ୍ୟେକ ଜିନିଷକୁ ଅଣଦେଖା କରିପାରିବେ ଯାହା ଆପଣଙ୍କୁ ତାଠାରୁ ଦୂରେଇ ନେଇଯାଏ। ଯେଉଁ ଲୋକ ନିଜ ଲକ୍ଷ୍ୟ ଉପରେ କେନ୍ଦ୍ରିତ ରହିଥାନ୍ତି, ସେମାନେ ଅଧିକ ସଫଳ ହୋଇଥାନ୍ତି। ଏହା ଏଥିପାଇଁ ହୋଇଥାଏ କାହିଁକି ନା ତାଙ୍କ ମସ୍ତିଷ୍କ ଗୋଟିଏ ଦିଗରେ କାମ କରିଥାଏ, ଯେଉଁଥିରେ ତାଙ୍କ ଉର୍ଜା ବଢ଼ିନଥାଏ। ଆପଣଙ୍କ ଲକ୍ଷ୍ୟ ଆପଣଙ୍କ ପରିଚୟ ହୋଇଥାଏ। ଏହା ସେହି ନିଆଁ ଅଟେ ଯାହା ଆପଣଙ୍କୁ ପ୍ରତ୍ୟେକ ସକାଳରୁ ଉଠିବା ପାଇଁ ପ୍ରେରିତ କରିଥାଏ। ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କୁ ସମ୍ରାଟ କରିବାର ଲକ୍ଷ୍ୟ ରଖିଥିଲେ ଓ ସେ ପ୍ରତ୍ୟେକ ଷ୍ଟେପ୍ରେ ତାହା ଉପରେ ଧ୍ୟାନ ଦେଲେ। ଆପଣ ବି ନିଜ ଲକ୍ଷ୍ୟକୁ ନିଜ ଜୀବନର ସୂର୍ଯ୍ୟ କରନ୍ତୁ। ଆଲୋଚକମାନଙ୍କର କଥା ଶୁଣନ୍ତୁ ନାହିଁ, ତାଙ୍କ ପାଇଁ ବଧିର ହୋଇଯାଆନ୍ତୁ। ଲୋକମାନେ ସବୁବେଳେ କିଛି ନା କିଛି କହିବେ। ତାଙ୍କ କଥାକୁ ଶୁଣିବା ବନ୍ଦ କରିଦିଅନ୍ତୁ ଓ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ତାଙ୍କ କଥାକୁ ହୃଦୟରେ ଲଗାଇବେ ତ ଆପଣ କେବେ ନୂଆ ଜୀବନ ଆରମ୍ଭ କରିପାରିବେ ନାହିଁ। ଆଲୋଚନା ଏକ ଏମିତି ଜିନିଷ ଅଟେ ଯାହା ସମସ୍ତଙ୍କ ଭାଗରେ ଆସିଥାଏ, କିନ୍ତୁ ଯେଉଁ ଲୋକ ସଫଳ ହୋଇଥାନ୍ତି ସେମାନେ ଏହାକୁ ଶୁଣିଥାନ୍ତି, ବୁଝିଥାନ୍ତି ଓ ତାପରେ ତାକୁ ଛାଡ଼ି ଦେଇଥାନ୍ତି। ଆଚାର୍ଯ୍ୟ ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କୁ ଶିଖାଇଲେ କି ଆଲୋଚନାକୁ ନିଜ ହୃଦୟ ପର୍ଯ୍ୟନ୍ତ ପହଞ୍ଚିବାକୁ ଦିଅ ନାହିଁ। ଏହା ତୁମ ରାସ୍ତାରେ କଣ୍ଟା ନୁହେଁ, ବରଂ ଏକ ଶିକ୍ଷା ହୋଇପାରେ। ଚାଣକ୍ୟଙ୍କ ରଣନୀତି, ସ୍ୱାର୍ଥୀ ହେବାର କଳା। ଚାଣକ୍ୟ ଚନ୍ଦ୍ରଗୁପ୍ତକୁ କହିଥିଲେ କି ସ୍ୱାର୍ଥପର ହେବା ଏକ କଳା ଅଟେ। ଏହା ସେହି କଳା ଅଟେ ଯେଉଁଥିରେ ତୁମେ ନିଜ ସମୟ, ଉର୍ଜାକୁ କେବଳ ନିଜ ଲକ୍ଷ୍ୟ ପାଇଁ ଉପଯୋଗ କରିବ। ଏହା ସେହି କଳା ଅଟେ ଯେଉଁଥିରେ ତୁମେ ସେହି ସମ୍ପର୍କ ଓ କଥାକୁ ଛାଡ଼ି ଦେଇଥାଅ ଯାହା ତୁମକୁ ପଛକୁ ଟାଣିଥାଏ। ଚାଣକ୍ୟଙ୍କ ଉପଦେଶ ସୀମା ନିର୍ଦ୍ଧାରିତ କରିଥାଏ। ସମସ୍ତଙ୍କୁ ନିଜ ଜୀବନରେ ଦଖଲ ଦେବା ପାଇଁ ଆଦେଶ ଦେଇନଥାଏ। ନିଜ ପାଇଁ ସମୟ ଓ ଜାଗା ଦିଅନ୍ତୁ। ନକାରାତ୍ମକ ଲୋକଙ୍କଠାରୁ ଦୂରେଇ ଯାଆନ୍ତୁ। ଯେଉଁ ଲୋକମାନେ ସବୁବେଳେ ଆପଣଙ୍କର ନିନ୍ଦା କରୁଛନ୍ତି, ତାଙ୍କ କଥାକୁ ଅଣଦେଖା କରନ୍ତୁ। ତାଙ୍କ ସହ ସମୟ ବିତେଇବା ବଦଳରେ ନିଜ ଲକ୍ଷ୍ୟ ଉପରେ କାମ କରନ୍ତୁ। ଆତ୍ମନିୟନ୍ତ୍ରଣ କରନ୍ତୁ। ଚାଣକ୍ୟ କହିଛନ୍ତି କି ଯିଏ ନିଜ ମନକୁ ନିୟନ୍ତ୍ରଣ କରିନେଇଥାନ୍ତି, ସେ ସବୁ କ୍ଷେତ୍ରରେ ସଫଳ ହୋଇପାରନ୍ତି, କାହିଁକି ନା ସେ ତାଙ୍କ ମନକୁ ନିଜ ଲକ୍ଷ୍ୟ ଉପରେ ଏକାଗ୍ରତା ସହ କାମ କରିପାରନ୍ତି। ନିଜ ମନକୁ ଅନ୍ୟ ଦିଗ ଆଡ଼େ ଯିବାକୁ ଦିଅନ୍ତି ନାହିଁ, ଅନ୍ୟର କଥା ଶୁଣନ୍ତି ନାହିଁ। ସେଥିପାଇଁ ସେ ଜୀବନରେ ସଫଳ ହୋଇଥାନ୍ତି। ସେଥିପାଇଁ ଜୀବନରେ ସଫଳତା ପାଇବାକୁ ହେଲେ ନିଜ ସ୍ୱପ୍ନ, ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ ଓ କାମ କରନ୍ତୁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଯଦି ଆପଣ ଜୀବନରେ କିଛି ବଡ଼ କରିବାର ଅଛି ତ ଆପଣ ନିଜ କାମରେ ଧ୍ୟାନ ଦିଅନ୍ତୁ। ଏହାର ଅର୍ଥ ହେଉଛି ଆପଣ ସେହି ଲୋକଙ୍କଠାରୁ ଓ ଫାଲତୁ କଥାଠାରୁ ନିଜକୁ ଦୂରେଇ ରଖନ୍ତୁ ଯାହା ଆପଣଙ୍କ ଲକ୍ଷ୍ୟଠାରୁ ଭଟକାଇଥାଏ। ଯେବେ ପର୍ଯ୍ୟନ୍ତ ଆପଣ ନିଜ ପାଇଁ, ନିଜ ସ୍ୱପ୍ନ ପାଇଁ, ନିଜ ଲକ୍ଷ୍ୟ ପାଇଁ ପୁରା ସମର୍ପଣ ହେବେ ନାହିଁ, ସେତେ ପର୍ଯ୍ୟନ୍ତ ଆପଣ ଜୀବନରେ ସେହି ଶୀର୍ଷତାକୁ କେମିତି ହାସଲ କରିବେ ଯାହା ଆପଣଙ୍କର ଅଟେ? ଭାବନ୍ତୁ, ଯଦି ଆପଣ ସମସ୍ତଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିବେ, ସମସ୍ତଙ୍କର କଥା ମାନିବେ ଆଉ ସମସ୍ତଙ୍କୁ ଆଲୋଚନାକୁ ହୃଦୟରେ ଲଗାଇବେ ତ କ'ଣ ହେବ? ଆପଣ କେଉଁଠାର ହେବେ ନାହିଁ। ଲୋକମାନେ ସବୁବେଳେ କିଛି ନା କିଛି କହିବେ। ଆପଣ କିଛି କରିବେ ତ ନିନ୍ଦା କରିବେ, କିଛି କରିବେ ନାହିଁ ତ ନିନ୍ଦା କରିବେ। ତ କାହିଁକି ନା ଆମେ କିଛି ନିଜ ପାଇଁ କରିବା ଆଉ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦେବା। ଆମେ ସମସ୍ତଙ୍କ ଭାବନା ପାଇଁ ଚିନ୍ତା କରିଥାନ୍ତି, ଯେତିକି ନିଜ ଖୁସି, ନିଜ ସ୍ୱାସ୍ଥ୍ୟ ଓ ନିଜ ସ୍ୱପ୍ନ ପାଇଁ କରିନଥାନ୍ତି। ଲୋକମାନେ କ'ଣ କହିବେ ଯଦି ମୁଁ ଏମିତି କରିବି ତ ଲୋକମାନେ କ'ଣ ଭାବିବେ, ଯଦି ମୁଁ ଅସଫଳ ହୋଇଯିବି ତ ଲୋକମାନେ ମଜାକ ଉଡ଼ାଇବେ। ଏହି ଡର, ଏହି ଚିନ୍ତା ଆମକୁ ଭିତରେ ଭିତରେ କ୍ଷୀଣ କରିଦେଇଥାଏ। କିନ୍ତୁ ସତ୍ୟତା ଏହା କି ଏହି ଦୁନିଆରେ କାହା ପାଖରେ ଏତେ ସମୟ ନାହିଁ କି ସେ ଆପଣଙ୍କର ସବୁ କଥାରେ ଧ୍ୟାନ ଦେବେ। ଆଜି ସେ ହସିବେ, କାଲି ଆଉ କାହା ଉପରେ ହସିବାକୁ ବାହାରି ପଡ଼ିବେ।
ଆଉ ଆପଣ ଯେଉଁଠି ସେଇଠି ଗୋଟିଏ କଣରେ ନିଜ ଯୋଗ୍ୟତା ଉପରେ ସନ୍ଦେହ କରି ନିଜକୁ ଅନ୍ୟ ହିସାବରେ ଚଲାଇ ରହିଯିବେ। ମନେ ରଖନ୍ତୁ, ଯିଏ ନିଜ ରାସ୍ତା ନିଜେ ବାଛିଥାନ୍ତି, ସେ ଇତିହାସ ରଚନା କରିଥାନ୍ତି। ଉଦାହରଣ, ଗୋଟିଏ ମୂଲିଆର ପୁଅଟିଏ ଥିଲା। ଲୋକମାନେ କହୁଥିଲେ ୟା ଦ୍ୱାରା କିଛି ହେବ ନାହିଁ। ଠିକରେ ପଢ଼ା ଲେଖା ମଧ୍ୟ କରିନଥିଲା। କିନ୍ତୁ ସେ ଠାଣିନେଲା କି ମୁଁ ମୋର ଜୀବନକୁ ଅନ୍ୟ ପସନ୍ଦରେ ନୁହେଁ, ନିଜ ପସନ୍ଦରେ ବଞ୍ଚିବି। ସମସ୍ତେ ହସୁଥିଲେ, ଟାହି ଟାପରା କରୁଥିଲେ। କିନ୍ତୁ ଦିନେ ସେହି ପିଲାଟି ନିଜ ଚେଷ୍ଟାରେ ଏତେ ବଡ଼ ହୋଇଗଲା କି ଯେଉଁ ଲୋକମାନେ କେବେ ତାର ମଜାକ ଉଡ଼ାଉଥିଲେ, ସେମାନେ ଆଜି ତା ନାମରେ ତାଳି ବଜାଉଥିଲେ। ଏମିତି କଥା କେବଳ ପୁସ୍ତକରେ ନୁହେଁ, ଆମ ଆଖପାଖରେ ମଧ୍ୟ ହୋଇଥାଏ। ଧ୍ୟାନ ଦେଇ ଦେଖିବେ ତ ପ୍ରତ୍ୟେକ ସଫଳ ବ୍ୟକ୍ତି ପଛରେ ଏକ ପରିସ୍ଥିତି ଏମିତି ଆସିଥାଏ ଯେଉଁଠି ସେ ଏକୁଟିଆ ପଡ଼ିଯାଆନ୍ତି। କେବେ କେହି ତାଙ୍କର ଖାତିର କରିନଥାଏ। ଯେବେ ନିଜ ଲୋକମାନେ ମୁହଁ ମୋଡ଼ି ଦେଇଥାନ୍ତି, ସେହି ସମୟ ହୋଇଥାଏ ଯେବେ ମଣିଷ ଧୈର୍ଯ୍ୟର ପ୍ରକୃତ ପରୀକ୍ଷା ଦେଇଥାଏ। ସେହି ସମୟରେ ଯଦି ଆପଣ ଦୃଢ଼ ରହିଯିବେ ତ ବୁଝନ୍ତୁ କି ବିଜୟ ନିଶ୍ଚିତ। ହାରିବାକୁ କେବେ ଭୟ କରନ୍ତୁ ନାହିଁ। ହାରିବାର ଅର୍ଥ ଶେଷ ହେବା ନୁହେଁ, ହାରିବାର ଅର୍ଥ ଶିଖିବା, ଆଉ ଥରେ ଚେଷ୍ଟା କରିବା, ପୁଣି ଥରେ ଉଠି ଠିଆ ହେବା। କେହି ମହାନ ଜନ୍ମରୁ ହୋଇନଥାଏ, ସମସ୍ତେ ତଳେ ପଡ଼ି ହିଁ ଉଠି ଚାଲିବା ଶିଖିଛନ୍ତି। ନିଜ ଭାବନାକୁ ଏତେ ମଜବୁତ କରିଦିଅନ୍ତୁ କି ଆପଣଙ୍କୁ କେହି ହଲାଇ ପାରିବେ ନାହିଁ। ସମସ୍ତଙ୍କ ଚିନ୍ତା କରିବା ଛାଡ଼ି ଦିଅନ୍ତୁ, କାହିଁକି ନା ଯେଉଁଦିନ ନିଜ ଚିନ୍ତା କରିବା ଶିଖିଗଲେ, ସେହିଦିନ ଏହି ଦୁନିଆ ଆପଣଙ୍କୁ ଅଟକାଇ ପାରିବ ନାହିଁ। ନିଜ ନୀରବତାରେ ନିଜେ ନିଜକୁ ପ୍ରତିଜ୍ଞା କରନ୍ତୁ କି ଏବେ ଯାହା କିଛି ବି ହୋଇଯାଉ, ମୁଁ ମୋର ସ୍ୱପ୍ନ ପାଇଁ ଲଢ଼ିବି, ନିଜ ପାଇଁ ବଞ୍ଚିବି। ଯଦି ରାସ୍ତାରେ ପଥର ଆସିବ ତ ତାକୁ ଗୋଡ଼ରେ ଆଡ଼େଇ ଦେଇ ଆଗକୁ ବଢ଼ିବି, କାହିଁକି ନା ପ୍ରତ୍ୟେକ ରାତି ପରେ ସକାଳ ନିଶ୍ଚୟ ହୋଇଥାଏ ଆଉ ସବୁ କଠିନତା ପରେ ରାସ୍ତା ମିଳିଥାଏ। କେବେ ନିଜ ପୀଡ଼ାକୁ ନିଜ ଦୁର୍ବଳତା ହେବାକୁ ଦିଅନ୍ତୁ ନାହିଁ, ତାକୁ ନିଜ ଶକ୍ତି କରିନିଅନ୍ତୁ। ଯେବେ ଲୋକମାନେ ଆପଣଙ୍କୁ ତଳେ ପକାଇବା ପାଇଁ ଚେଷ୍ଟା କରିବେ, ତେବେ ହସି କୁହନ୍ତୁ, "ଦେଖିବ ରୁହ, ମୁଁ ଏବେ କିପରି ଉଠୁଛି।" ନିଜ ଉପରେ ବିଶ୍ୱାସ ରଖନ୍ତୁ, କାହିଁକି ନା ଆପଣଙ୍କର ସବୁଠାରୁ ବଡ଼ ସାହାରା ଆପଣ ନିଜେ। ମନେ ରଖନ୍ତୁ, ଆପଣଙ୍କ ଯାତ୍ରା ଆପଣଙ୍କର, ତାହାର ମୂଲ୍ୟ କେବଳ ଆପଣ ଜାଣନ୍ତି। ଲୋକମାନେ ତାଳି ସେତେବେଳେ ବଜାଇଥାନ୍ତି ଯେବେ ଆପଣ ବିଜୟ ହୋଇଥାନ୍ତି, କିନ୍ତୁ ରାସ୍ତାର ଲଢ଼େଇ କେବଳ ଆପଣଙ୍କୁ ହିଁ ଲଢ଼ିବାକୁ ହେବ। ଆଉ ଏଇଥର ଲଢ଼େଇ ଏମିତି ହେବା ଆବଶ୍ୟକ କି ହୁଏତ ବିଜୟୀ ହୋଇଯାଆନ୍ତୁ, ନଚେତ୍ ଜିତିବାର ଉଦାହରଣ ହୋଇଯାଆନ୍ତୁ। କାହିଁକି ନା ସତ୍ୟତା ଏହା କି ଏହି ଜୀବନରେ କାହାକୁ ବି ଫରକ ପଡ଼ିନଥାଏ କି ଆପଣ କେତେ ଭାଙ୍ଗିଛନ୍ତି, କେତେ ନିରାଶ ହୋଇଛନ୍ତି, କେତେ ରାତି ଅନିଦ୍ରା ରହିଛନ୍ତି, କେତେ କାନ୍ଦିଛନ୍ତି। ଲୋକମାନେ କେବଳ ଆପଣଙ୍କ ସଫଳତା ଦେଖିଥାନ୍ତି ଅବା ଆପଣଙ୍କ ପରାଜୟର ମଜାକ ଦେଖିଥାନ୍ତି। ଆଉ ଯଦି ଆପଣ ନିଜେ ନିଜର ଚିନ୍ତା ବା ଖାତିର କରିବେ ନାହିଁ ତ ଅନ୍ୟ କେହି କାହିଁକି କରିବେ? ଆଜି ଯେଉଁମାନେ ଆପଣଙ୍କ ଦୁର୍ବଳତା ଉପରେ ହସିଥାନ୍ତି, କାଲି ସେମାନେ ଆପଣଙ୍କ ଶକ୍ତିର କାହାଣୀ ଶୁଣାଇବେ। କିନ୍ତୁ ସେଥିପାଇଁ ଆପଣଙ୍କୁ ନିଜ ଭାବନା ବଦଳାଇବାକୁ ହେବ। ଆପଣଙ୍କୁ ସେହି ଡର ସହିତ ଲଢ଼ିବାକୁ ହେବ ଯାହା ଆପଣଙ୍କୁ ପ୍ରତ୍ୟେକ ଷ୍ଟେପ୍ରେ ଆପଣଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି। ପ୍ରତ୍ୟେକ ଥର ଯଦି କେହି କୁହନ୍ତି କି ତୁମେ କିଛି କରିପାରିବ ନାହିଁ, ତ ସେହି କ୍ଷଣରେ ନିଜ ମନରେ ଠାଣି ନିଅନ୍ତୁ କି ଏବେ କରିକି ହିଁ ଦେଖାଇବି। କାହିଁକି ନା ସଫଳତା ତାଙ୍କୁ ମିଳିଥାଏ ଯିଏ ଡରକୁ ଜିତିଥାନ୍ତି। ଆପଣଙ୍କ ଜୀବନ ଆପଣଙ୍କ ନିଷ୍ପତ୍ତିରେ ଚାଲିବ, ଆଉ କାହାର ରାୟରେ ନୁହେଁ। ଏହା ବୁଝିଯାଆନ୍ତୁ କି ଦୁନିଆର କାମ ହେଉଛି କହିବା, ଅଟକାଇବା, ଦେଖାଇ କହିବା, ଆଉ ଆପଣଙ୍କର କାମ ହେଉଛି ଆଗକୁ ବଢ଼ିବା। ଯେଉଁ ଲୋକମାନେ ଆପଣଙ୍କ ରାସ୍ତାରେ ପ୍ରତିବନ୍ଧକ ହୋଇଥାନ୍ତି, ସେହି ଲୋକମାନେ ଆପଣଙ୍କ ବିଜୟ ପରେ ମୁଣ୍ଡ ନୁଆଇଁ ଠିଆ ହେବେ। ବାସ୍, ସାହସ ଆବଶ୍ୟକ। ଆଉ ସାହସ କୌଣସି ଆକାଶରୁ ପଡ଼ିନଥାଏ, ତାକୁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ଆପଣ ସେହି ଦିନକୁ ମନେ କରନ୍ତୁ ଯେବେ ଆପଣ କାହାକୁ ସାହାଯ୍ୟ କରିଥିଲେ, ଯେବେ ଆପଣ ନିଜ ଖୁସି ଛାଡ଼ି ଅନ୍ୟର ଚିନ୍ତା କରିଥିଲେ। ଏବେ ବି ଭାବନ୍ତୁ କି କ'ଣ ସେମାନେ ଆପଣଙ୍କୁ ସେହିପରି ସମ୍ଭାଳିଥିଲେ? ନୁହେଁ। କାହିଁକି ନା ଏହି ଦୁନିଆ ସ୍ୱାର୍ଥପର ଅଟେ। ଏଥିପାଇଁ ଏବେ ସମୟ ଆସିଯାଇଛି କି ଆପଣ ବି ନିଜର ଚିନ୍ତା ବା ଖାତିର କରିବା ଶିଖନ୍ତୁ। ନିଜ ନିଦ, ନିଜ ସ୍ୱାସ୍ଥ୍ୟ, ନିଜ ସ୍ୱପ୍ନକୁ ଦେଖନ୍ତୁ। ଆପଣଙ୍କୁ ଜଣାଅଛି କି ଆପଣ କ'ଣ କରିପାରନ୍ତି? କେବେ ବନ୍ଦ କୋଠରୀରେ ଏକାନ୍ତରେ ନିଜକୁ ପଚାରିଛନ୍ତି କି ଆପଣଙ୍କ ଭିତରେ ବି ଅଗ୍ନି ଅଛି, ଆଉ ସେହି ଅଗ୍ନି ହେଉଛି ନିଜ ସାହସ ଓ ଧୈର୍ଯ୍ୟ। ବାସ୍, ଆପଣ କେବଳ ତାହାକୁ ଲୋକମାନଙ୍କ ଡରରେ ଦବାଇ ରଖିଛନ୍ତି। ଏବେ ସେହି ଅଗ୍ନିକୁ ଜଳିବାକୁ ଦିଅନ୍ତୁ। ଏବେ କେହି ଆପଣଙ୍କୁ ଅଟକାଇବେ ନାହିଁ। ଏହିଥର ଯଦି ଭାଙ୍ଗିବେ ତ ନିଜକୁ ଉଠାନ୍ତୁ, ଆଉ ଏତେ ଥର ତଳେ ପଡ଼ନ୍ତୁ କି ଦୁନିଆ ତଳେ ପକାଇ ପକାଇ ଥକିଯିବ, କିନ୍ତୁ ଉଠିବାରେ ଆପଣ ଥକିଯାଆନ୍ତୁ ନାହିଁ। କାହିଁକି ନା ଯିଏ ନିଜର ଖାତିର କରେ ନାହିଁ, ତାଙ୍କ ଭାଗରେ ବାସ୍ କେବଳ ପଶ୍ଚାତାପ ଆସିଥାଏ। ଆଜିଠାରୁ ପ୍ରତ୍ୟେକ ସେହି କଥାକୁ, ପ୍ରତ୍ୟେକ ସେହି ମଣିଷକୁ ଅଣଦେଖା କରନ୍ତୁ, ଯିଏ ଆପଣଙ୍କୁ ନିଜ ଔକାତ ଦେଖାଇବାକୁ ଚେଷ୍ଟା କରୁଛନ୍ତି। କାହିଁକି ନା ଔକାତ ଦେଖାଇବାର ସମୟ ଏବେ ଆପଣଙ୍କର। ଭୟ କରନ୍ତୁ ନାହିଁ। ଯାହା ବି ହେଉ ଆପଣଙ୍କୁ ଲଢ଼ିବାର ଅଛି। କଷ୍ଟ ହେବ, ଧୋକା ମିଳିବ, ଏକାନ୍ତ ରହିବାକୁ ପଡ଼ିବ, ଯନ୍ତ୍ରଣା ହେବ, କିନ୍ତୁ ବିଶ୍ୱାସ କରନ୍ତୁ, ଏହି ସମୟ ବି ବଦଳିବ। ଆଉ ଯେଉଁଦିନ ଆପଣ ହସି ହସି ନିଜ ପୀଡ଼ାକୁ ଜିତିଯିବେ ନା, ସେହିଦିନ ଦୁନିଆ ଆପଣଙ୍କ ନାମ ମନେ ରଖିବ। ଗୋଟିଏ କଥାକୁ ଗଣ୍ଠି ବାନ୍ଧି ନିଅନ୍ତୁ, ଯାହା କରିବେ ନିଜ ପାଇଁ କରିବେ। ସ୍ୱପ୍ନ ଦେଖିବାର ଅଛି, ଲଢ଼େଇ ଲଢ଼ିବାର ଅଛି ଓ ବିଜୟ ବି ଆପଣଙ୍କୁ ହାସଲ କରିବାର ଅଛି। ଆପଣଙ୍କ ଧୈର୍ଯ୍ୟ ହିଁ ଆପଣଙ୍କୁ ସେଠାକୁ ନେଇଯିବ ଯେଉଁଠି ଲୋକମାନେ କେବଳ ଭାବିଥାନ୍ତି। ନିଜ କାହାଣୀ ନିଜେ ଲେଖନ୍ତୁ। ଏବେ ପର୍ଯ୍ୟନ୍ତ ଆପଣ ଅନ୍ୟ କାହାଣୀରେ ଅଭିନୟ କରୁଥିଲେ, ଏବେ ନିଜ ପୁସ୍ତକର ରାଜା ହୁଅନ୍ତୁ। ଯେତେ ବି ରାସ୍ତା ଧୂଆଁଳିଆ ହୋଇଥାଉ, ଲକ୍ଷ୍ୟ ଦେଖାଯାଉ ଅବା ନ ଦେଖାଯାଉ, ଚାଲିବା ଜାରି ରଖନ୍ତୁ। କାହିଁକି ନା ରାସ୍ତା ଆପଣଙ୍କୁ ଆପଣଙ୍କ ଧୈର୍ଯ୍ୟ ଦେଖାଇବ। ଏବେ ଭୟ କରନ୍ତୁ ନାହିଁ, ଏବେ ଅଟକି ଯାଆନ୍ତୁ ନାହିଁ, ଏବେ କାହା ପାଇଁ ଚିନ୍ତା କରନ୍ତୁ ନାହିଁ। କାହିଁକି ନା ଏବେ ଆପଣଙ୍କୁ କେବଳ ନିଜ ଚିନ୍ତା କରିବାର ଅଛି। ନିଜର ଯତ୍ନ ନିଅନ୍ତୁ, ନଚେତ୍ ସମୟ ଆପଣଙ୍କୁ ଏମିତି ମୋଡ଼ରେ ଆଣି ଠିଆ କରାଇଦେବ ଯେ ଯେଉଁଠାରେ ପଶ୍ଚାତାପ ଛଡ଼ା କିଛି ମିଳିବ ନାହିଁ। ଆଜିଠାରୁ, ଏବେଠାରୁ ନିଜ ଚିନ୍ତା କରିବା ଆରମ୍ଭ କରିଦିଅନ୍ତୁ। ବିଶ୍ୱାସର ସହ ଚାହିଁବେ ତ ଆପଣ ବିଶ୍ୱାସରେ ପାହାଡ଼କୁ ମଧ୍ୟ ହଲାଇ ପାରିବେ, ଭାଗ୍ୟ ବଦଳାଇ ପାରିବେ। ନିଜ ପାଇଁ, ନିଜ ନାମ ପାଇଁ ଜୀବନକୁ ଏମିତି ବଞ୍ଚନ୍ତୁ କି ଯେବେ ଆପଣଙ୍କ ନାମ ନିଆଯିବ ତ ଲୋକମାନେ କହିବେ, ହଁ, ଇଏ ସେହି ବ୍ୟକ୍ତି ଯିଏ ପରିସ୍ଥିତି ଠାରୁ ହାର ମାନିବା ଶିଖିନାହିଁ, ଯିଏ ଡରକୁ ଗୋଡ଼ରେ ଆଡ଼େଇ ଦେଇ ନିଜ ସ୍ୱପ୍ନକୁ ସତ୍ୟ କରିଥିଲେ, ଯିଏ ତଳେ ପଡ଼ି ଉଠିଥିଲା ଆଉ ଏମିତି ଦୌଡ଼ିଥିଲା କି ଦୁନିଆ ଅନାଇ ରହିଗଲା। ତେଣୁ ଏବେଠାରୁ ନିଜ ପାଇଁ ବଞ୍ଚିବା ଆରମ୍ଭ କରିଦିଅନ୍ତୁ, ନିଜ ପାଇଁ ଲଢ଼ନ୍ତୁ ଓ ନିଜକୁ ପ୍ରମାଣିତ କରି ଦେଖାନ୍ତୁ। କାହିଁକି ନା ଏବେ ଆପଣ ହିଁ ନିଜ କାହାଣୀର ପ୍ରକୃତ ରାଜା। ଯେବେ ଆପଣ ଏହି ଲଢ଼େଇକୁ ଓହ୍ଲାଇବେ ତ ଆପଣଙ୍କୁ ଅନୁଭବ ହେବ କି ଡର କେବଳ ଆପଣଙ୍କ ମସ୍ତିଷ୍କର ଭ୍ରମ ଥିଲା। ଲୋକମାନେ କ'ଣ କହିବେ, ଏହା ତ ସବୁଠାରୁ ବଡ଼ ଧୋକା ଅଟେ, ଯାହା ଆପଣଙ୍କୁ ନିଜ ଯୋଗ୍ୟତାଠାରୁ ଦୂର କରିଥାଏ। ସତ୍ୟ ଏହା କି କାହାକୁ କୌଣସି ଫରକ ପଡ଼େ ନାହିଁ। ଆପଣଙ୍କ ଡର, ସ୍ୱପ୍ନ, କଷ୍ଟ ଏସବୁ କେବଳ ଆପଣଙ୍କର ହିଁ ବୋଝ ଅଟେ। ବିଶ୍ୱାସ କରନ୍ତୁ, ଯେବେ ଆପଣଙ୍କୁ ନିଜେ ତାହାକୁ ଉଠାଇବାକୁ ସାହସ କରିବେ ତ ସେତେବେଳେ ଜଣାପଡ଼ିବ କି ଏହି ବୋଝ ସେତେ ଭାରି ହିଁ ନଥିଲା। ଯେବେ ଯେବେ ଆପଣ ନିଜ ଲକ୍ଷ୍ୟସ୍ଥଳର ନିକଟବର୍ତ୍ତୀ ହେବେ, ଦୁନିଆ ଆପଣଙ୍କୁ ଆହୁରି ଡରାଇବ। କେବେ ଅସଫଳ ହେବାର ଡର, କେବେ ଏକୁଟିଆ ରହିବାର ଡର, କେବେ ବଦନାମ ହେବାର ଡର। କିନ୍ତୁ ମନେ ରଖନ୍ତୁ, ଯିଏ ଡରିଯାଆନ୍ତି ସେ ବଞ୍ଚି ଥାଉ ଥାଉ ମରିଯାଆନ୍ତି। ଆପଣ ସେଇ ଅଗ୍ନିର ଅଂଶ ଅଟନ୍ତି ଯିଏ ଇତିହାସ ରଚିପାରନ୍ତି। ଆପଣ ନିଜକୁ ଲୋକମାନଙ୍କ ଭାବନାରୁ ନିଜକୁ ମୁକ୍ତ କରନ୍ତୁ। ଯେଉଁଦିନ ଆପଣ ନିଜ ପାଇଁ ଠିଆ ହେବେ, ସେହିଦିନ ଆପଣଙ୍କ ଭାଗ୍ୟ ବଦଳିଯିବ। କାହିଁକି ନା ଭାଗ୍ୟ ସବୁବେଳେ ତାଙ୍କ ସାଥ ଦେଇଥାଏ ଯିଏ ନିଜ ପାଇଁ ଚିନ୍ତା କରିଥାନ୍ତି, ଯିଏ ତଳେ ପଡ଼ି ଉଠିବା ଜାଣିଥାନ୍ତି। ଆପଣଙ୍କ ସ୍ୱପ୍ନକୁ ପୂରା କରିବା କେବଳ ଆପଣଙ୍କର ଦାୟିତ୍ୱ ଅଟେ। ଆପଣ ସେସବୁ ହାସଲ କରିପାରିବେ ଯାହା ଆପଣ ଚାହୁଁଛନ୍ତି, ନିଜ ପରିଶ୍ରମରେ, ନିଜ ସାହସରେ ଆଉ ନିଜ ଜିଦ୍ରେ। ଯାହା ଆଜି ଆପଣଙ୍କୁ ଅସମ୍ଭବ ଲାଗୁଛି, ସେ ସବୁ ସମ୍ଭବ ହୋଇପାରିବ ଯଦି ଆପଣ ନିଜ ପାଇଁ ଯତ୍ନଶୀଳ ହେବେ। କଷ୍ଟ, ସମସ୍ୟା ଆପଣଙ୍କୁ ମଜବୁତ କରିବ। ଏକାନ୍ତତା ଆପଣଙ୍କୁ ଶିଖାଇବ କି ନିଜ ସାହାରା ନିଜେ କିପରି ହେବେ। ଧୋକା ଆପଣଙ୍କୁ ଶିଖାଇବ କି କାହା ଉପରେ ଭରସା କରିବେ ଆଉ କାହା ଉପରେ ନାହିଁ। ଆଉ ପ୍ରତ୍ୟେକ ତଳେ ପଡ଼ିବାର ଅନୁଭୂତି ଆପଣଙ୍କୁ ଶିଖାଇବ କି ଉଠିବେ କିପରି। ଏଥିପାଇଁ ଡରନ୍ତୁ ନାହିଁ, ଚିନ୍ତିତ ହୁଅନ୍ତୁ ନାହିଁ। ଯାହା ହେବାର ଅଛି ତାହା ନିଶ୍ଚୟ ହେବ। କିନ୍ତୁ ଯେବେ ପର୍ଯ୍ୟନ୍ତ ଜୀବିତ ଅଛନ୍ତି, ସେତେ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖନ୍ତୁ। ନିଜେ ନିଜକୁ କଥା ଦିଅନ୍ତୁ କି ଆଜିଠାରୁ ନିଜ ପାଇଁ ଚିନ୍ତା କରିବି, ନିଜ ସ୍ୱପ୍ନ ପାଇଁ ବଞ୍ଚିବି, ପ୍ରତ୍ୟେକ କଷ୍ଟକୁ ନିଜ ଶକ୍ତି କରିବି। ଯେଉଁ ଲୋକମାନେ ମୋତେ ଅଟକାଇବାକୁ ଚେଷ୍ଟା କରିବେ, ତାହାଙ୍କୁ ମୁଁ ନିଜ ସଫଳତାର ସ୍ୱର ଶୁଣାଇବି। କାହିଁକି ନା ଶେଷରେ ବିଜୟ ତାଙ୍କର ହୋଇଥାଏ ଯିଏ ହାର ମାନିବା ଜାଣିନଥାନ୍ତି। ଆଜି ଯାହା କଷ୍ଟ ଦେଉଛି, ତାହା ଗୋଟିଏ କାହାଣୀ ହେବ।
ଆଜି ଯେଉଁ ଏକାନ୍ତତା ଅଛି, କାଲି ସେଥିପାଇଁ ଆପଣଙ୍କ ନାମ ହେବ। ନିଜ ଯୋଗ୍ୟତା ଉପରେ ବିଶ୍ୱାସ କରନ୍ତୁ। କେହି ଜନ୍ମରୁ ବଡ଼ ହୋଇନଥାଏ। ଯିଏ ବଡ଼ ହୋଇଥାଏ, ସେ ନିଜ ଡର ସହ ଲଢ଼ି ହୋଇଥାନ୍ତି। ମନେ ରଖନ୍ତୁ, କେବଳ ଗୋଟିଏ କଥା ଠାଣି ନିଅନ୍ତୁ କି କେବଳ ନିଜ ପାଇଁ ବଞ୍ଚିବେ, ନିଜ ପାଇଁ ଲଢ଼ିବେ, କାହା ପାଇଁ ଚିନ୍ତା କରିବେ ନାହିଁ। ଏବେ ନିଜ ନାମ ନିଜେ ଲେଖିବେ ଓ ଦୁନିଆକୁ ଦେଖେଇଦେବେ କି ଆପଣଙ୍କ ପରି କେହି ନୁହେଁ। ଏବେ ସମୟ ଆସିଛି ନିଆଁକୁ ପବନ ଦେଖାଇବାର, ନିଜ ସ୍ୱପ୍ନକୁ ଜୀବିତ କରିବାର, ନିଜ ଶକ୍ତିର ଅନୁଭବ କରିବାର। କାହିଁକି ନା ଆପଣଙ୍କଠାରେ ସେହି ଦମ ଅଛି। ଆଉ ଯେବେ ଆପଣ ନିଜ ଦମରେ ନିଜ ପାଇଁ ଲଢ଼ିବେ, ନିଜ ପାଇଁ ଚିନ୍ତା କରିବା ଶିଖିଯିବେ, ସେହିଦିନ ଆପଣଙ୍କୁ କେହି ହରାଇ ପାରିବେ ନାହିଁ। ଏବେ କାହାଣୀ ଆପଣଙ୍କ ହାତରେ ଅଛି। ଯେତେ ଚାହୁଁଛନ୍ତି ଲେଖନ୍ତୁ, ଯେତେ ଚାହୁଁଛନ୍ତି ଉଡ଼ାନ୍ତୁ, କିନ୍ତୁ ଏଥର ନିଜ ପାଇଁ ବଞ୍ଚନ୍ତୁ, ନିଜ ପାଇଁ ଲଢ଼ନ୍ତୁ ଆଉ ଏହି ଦୁନିଆକୁ ଦେଖାଇ ଦିଅନ୍ତୁ କି ଆପଣଙ୍କ ପରି ନା କେହି ହୋଇଛି, ନା ହେବ। ମନେ ରଖନ୍ତୁ, ଏହି ଜୀବନ ପ୍ରତ୍ୟେକ ଦିନ ଆପଣଙ୍କୁ ଏକ ସୁଯୋଗ ଦେଇଥାଏ। ହୁଏତ ଡରିକରି ବଞ୍ଚନ୍ତୁ ଅବା ନିଜ ଶକ୍ତିକୁ ଚିହ୍ନିକରି ଦୁନିଆକୁ କହିଦିଅନ୍ତୁ କି ଆପଣ କ'ଣ କରିପାରନ୍ତି। ଯେଉଁ ଲୋକମାନେ ଆଜି ଆପଣଙ୍କ ଉପରେ ହସୁଛନ୍ତି, ଯିଏ ଆପଣଙ୍କ ସାହସକୁ ଦୁର୍ବଳ ଭାବୁଛନ୍ତି, ତାଙ୍କୁ ନିଜ ସଫଳତାର ଏମିତି ଶବ୍ଦ ଶୁଣନ୍ତୁ କି ତାଙ୍କ ହସ ତାଙ୍କୁ ହିଁ ଲଜ୍ଜିତ କରିବ। ଏବେ ନିଷ୍ପତ୍ତି ଆପଣଙ୍କ ହାତରେ। ପ୍ରତିଦିନ ହାର ମାନି ନିଜ ଭାଗ୍ୟକୁ ନିନ୍ଦା କରିବାର ଅଛି ନା ଥରେ ପୁରା ପ୍ରାଣ ଲଗାଇ ନିଜ ପାଇଁ ଲଢ଼ିବାର ଅଛି? ଆପଣଙ୍କ ପାଖରେ ସେଇ ସବୁ ଶକ୍ତି ଅଛି, କେବଳ ଆପଣଙ୍କୁ ନିଜକୁ ଚିହ୍ନିବା ଆସିବା ଦରକାର। କିନ୍ତୁ ଆପଣ ସେହି ଶକ୍ତିକୁ ସେତେବେଳେ ଚିହ୍ନି ପାରିବେ, ଯେତେବେଳେ ଆପଣ ଆଉ କାହାର ଚିନ୍ତା କରିବେ ନାହିଁ, କାହାର ନିନ୍ଦା କରିବା ଶୁଣନ୍ତୁ ନାହିଁ। କାହିଁକି ନା ଆପଣଙ୍କ ଯାତ୍ରା କେବଳ ଆପଣଙ୍କର ଅଟେ। ଯିଏ ଏକୁଟିଆ ଚାଲିଥାନ୍ତି, ଦିନେ ସେ ତାଙ୍କ ନାମ ଉଜ୍ଜଳ କରିଥାନ୍ତି। ଏହି କାହାଣୀକୁ ସେମାନଙ୍କ ପାଖକୁ ପଠାନ୍ତୁ ଯିଏ ଜୀବନରେ ହାର ମାନି ନେଇଛନ୍ତି, ଯିଏ ଅନ୍ୟ ପାଇଁ ବଞ୍ଚୁଛନ୍ତି। ହେଲେ ତାଙ୍କ ଜୀବନରେ ପରିବର୍ତ୍ତନ ଆସିପାରିବ। ସେ ଜୀବନକୁ ନିଜ ଦମରେ ଚଲେଇ ପାରିବେ, କାହାର ଇଚ୍ଛାରେ ନୁହେଁ।
ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ like, comment, share and subscribe କରନ୍ତୁ। ଧନ୍ୟବାଦ।